ଓମ୍ କରୁ କରୁ ବଶ୍ୟମ। କେବଳ ଏହି ମନ୍ତ୍ରଟି ପଢ଼ିବା ମାତ୍ରେ 10 ମିନିଟରେ ଆପଣଙ୍କ ପ୍ରେମିକା ଆପଣଙ୍କୁ କଲ୍ କରିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପଟୁନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ। ମାତ୍ର 10 ମିନିଟରେ ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅ ପଟିବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଦେବ। ଯଦି ଆପଣ ନିଜ ଘରେ ବସି ବସି କେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଏଇ ଭିଡ଼ିଓଟିରେ ମୁଁ ବତେଇଦେବି ଆପଣଙ୍କୁ ଚମତ୍କାରୀ ଉପାୟ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଏଇ ବିଧି କରିବା ପାଇଁ ଖଣ୍ଡେ କାଗଜ ନେଇ ଆସିବେ ଏବଂ ଏହି ମନ୍ତ୍ରଟିକୁ ଉପରେ ଲେଖିଦେବେ, ଓମ୍ କରୁ କରୁ ବଶ୍ୟମ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ ନିଜ ନାଁଟିକୁ ଲେଖିଦେବେ। ବାସ୍, ଏତିକି କରିବା ପରେ ଆପଣ ଏଇ ବିଧିଟିକୁ କିପରି କରିବେ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଆପଣ ତଳେ ବସି ପଡ଼ିବେ, ନିଜ ରୁମ୍ରେ ବସିପାରିବେ। ଆଉ ତାପରେ କ'ଣ କରିବେ? ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ଅନେଇକି ଆପଣ ମୁହଁ କରିକି ବସିବେ। ତଳେ ଆପଣ ସାମ୍ନାରେ ଏଇ କାଗଜଟିକୁ ରଖିବେ। ଆଉ ତାପରେ କ'ଣ କରିବେ? ଏହି ମନ୍ତ୍ରଟି ଲଗାତାର ଆପଣ 2ରୁ 3 ମିନିଟ୍ ଯାଏଁ ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ଅନେଇକି ଆପଣ ଏଇ ମନ୍ତ୍ରଟି ବାରମ୍ବାର ଉଚ୍ଚାରଣ କରିଚାଲିବେ। ତେବେ ତାପରେ କ'ଣ କରିବେ? ଏଇ କାଗଜଟିକୁ ଆପଣ ଏହିପରି ହାତରେ ଧରିବେ, ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ବାସ୍, ଏତିକି କରିବା ପରେ ଆପଣ ଏ କାଗଜଟିକୁ ନିଜ ପାଖରେ ସବୁଦିନ ପାଇଁ ସାଇତିକି ରଖିବେ। ଯେତେ ପର୍ଯ୍ୟନ୍ତ ଏ କାଗଜଟି ଆପଣଙ୍କ ପାଖରେ, ସେତେ ଦିନ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖରେ ରହିବ। ତେବେ ମନେ ରଖନ୍ତୁ, ମାତ୍ର 10 ମିନିଟରେ ଏଇ ଉପାୟଟି ଆପଣଙ୍କୁ ରେଜଲ୍ଟ ଦେବ। ଏଇ ଉପାୟଟିକୁ ଆପଣ କେବଳ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।